तुम्हारा हस्बैंड।
ଏଇଠି ବା ଗୋଟା ପୁଣି ଏଇଠି।
हिंदी पे बोलो।
ନାଇଁ, ମୁଁ ହିନ୍ଦୀ ମତେ ଆସୁନି। Happy birthday to you, happy birthday, happy birthday to. Hi friends, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଓ ଖୁସିରେ ଥାଆନ୍ତୁ। ତ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ, ଆପଣ ପରିବାର ବହୁତ ହି ଖୁସିରେ ରୁହନ୍ତୁ। ତ ମୁଁ ବି ଫାଇନାଲି ଭଲରେ ଅଛି ଆଉ ତିତଲି ବି ବହୁତ ହି ଭଲ ଅଛି। ତ ଆଜି ଯେମିତି ଜାଣିଥିବେ ଆପଣ ସମସ୍ତେ, ଆଜି ହେଲା ପବିତ୍ର ପ୍ରଥମାଷ୍ଟମୀ, ତ ପୋରୁଆଁ ଅଷ୍ଟମୀ ଯେଉଁଟାକୁ ବି କହନ୍ତି। ତ ଆଜି ଦିନରେ ତ ମାନେ ବଡ଼ ଯେଉଁମାନେ ଘରେ ବଡ଼ ଛୁଆ, ସେମାନଙ୍କର ତ ଆଜି ରଜ। ଆଉ ଖାଲି ମାନେ ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ, ମିଠା ଖାଇବେ, ମେନ୍ ତ ନୂଆ ଡ୍ରେସ୍ ପିନ୍ଧିବେ। ଆଉ ଆମର ତ ସେ ଭାଗ୍ୟ ନାହିଁ, ମୁଁ ତ ସାନ। ଆଉ ମୋର ତ ବଡ଼ ଭାଇ ଅଛନ୍ତି, ବଡ଼ ମୋ ଉପରେ ଭାଇ ଅଛନ୍ତି, ମୁଁ ସାନ, ତ ମୋର ଭାଗ୍ୟରେ ନାହିଁ ନୂଆ ଡ୍ରେସ୍। ତ ଫାଇନାଲି ତିତଲି ପିନ୍ଧିବ ନୂଆ ଡ୍ରେସ୍, ତା ବାବା ପିନ୍ଧିବେ ନୂଆ ଡ୍ରେସ୍। ତ କାଲି ବ୍ଲଗ୍ରେ ଯେମିତି ଦେଖିଥିଲେ, ଆମେ ସପିଂ କରିବାକୁ ଯାଇଥିଲୁ, ମାନେ ଭଣଜାଙ୍କ ପାଇଁ, ସିଏ ବି ପିନ୍ଧିବେ। ତ ଆଉ ମାନେ ଆମ ଶାଶୁଘରେ ଅଛି ଯେ ମାନେ ଯିଏ ଫାଷ୍ଟ ମାନେ ଛୁଆ ଆଉ ଯିଏ ସେକେଣ୍ଡ ଛୁଆ, ସେମାନେ ମାନେ ପିନ୍ଧିବେ। ବାକି ଆମ ଘରେ କିନ୍ତୁ ଓନ୍ଲି ବଡ଼ ଛୁଆ ଯେଉଁମାନେ ପିନ୍ଧିବେ। ଆଙ୍କର ଏପଟେ ଅଛି ବଡ଼ ବି ପିନ୍ଧିବ, ସେକେଣ୍ଡ ମାନେ ଫାଷ୍ଟ ପିନ୍ଧିବ, ସେକେଣ୍ଡ ପିନ୍ଧିବ, କିନ୍ତୁ ଆମ ଘରେ ନାହିଁ ସେଟା, ଓନ୍ଲି ବଡ଼। ତ ତେଣୁ ମୁଁ ତ ପିନ୍ଧିବିନି, କାହିଁକିନା ଯେହେତୁ ଆମ ଘରେ ନାହିଁ, ମୋ ଭାଇ ନୂଆ ପିନ୍ଧିବ ଆଉ ମୁଁ ପିନ୍ଧିବିନି ଆଜି। ବାକି ଏପଟେ ତିତଲି ପିନ୍ଧିବ, ତିତଲିର ବାବା ପିନ୍ଧିବେ। ଆଉ ଯଦି ମୁଁ ପିନ୍ଧିଥାନ୍ତି ତାହେଲେ ମୋର ବି ଆଜି ନୂଆ ନିଶ୍ଚିନ୍ତ ହେଇଥାନ୍ତା। ଆମର ତ ଭାଗ୍ୟରେ ନାହିଁ। ଆଉ ଆମର ଆଜି ମନ ଦୁଃଖ କରିବା କଥା, ଆଉ ସେମାନେ ଖାଲି ନୂଆ ଡ୍ରେସ୍ ପିନ୍ଧି ଚକଚକିଆ ବୁଲିବେ, ଆମେ ମନ ଦୁଃଖ କରି ବସିବୁ। ଆଉ ସେ ଛାଡ଼ନ୍ତୁ। ଫାଇନାଲି ଆଜିର ବ୍ଲଗ୍ ନିହାତି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମ ଘରେ ଡବଲ୍ ସେଲିବ୍ରେସନ୍ ହେବ। ମାନେ ଆଜି ମାନେ ତିତଲି, ତା ଭାଇ ସମସ୍ତେ ମାନେ ପିନ୍ଧିବେ କ'ଣ, ନୂଆ ଡ୍ରେସ୍ ପିନ୍ଧିବେ, ପ୍ରଥମାଷ୍ଟମୀ ପାଳିବେ। କିନ୍ତୁ ତା ସହିତ ମାନେ ଆମ ଘରେ ଆଉ ଜଣଙ୍କର ବାର୍ଥଡେ ଅଛି। ସେ ହେଉଛନ୍ତି ବାପା, ମାନେ ମୋ ଶ୍ୱଶୁର। ତାଙ୍କର ଆଜି ଜନ୍ମଦିନ। ସେ ପ୍ରଥମାଷ୍ଟମୀରେ ଜନ୍ମ ହୋଇଥିଲେ। ତ ଆଜି ମାନେ ସନ୍ଧ୍ୟାବେଳେ ପୁରା ଧମାଲ ପାର୍ଟି ହେବ। ଓନ୍ଲି ଆମର ଫ୍ୟାମିଲି, ବାହାର କୌଣସି ଲୋକ ନୁହନ୍ତି, ଓନ୍ଲି ଫ୍ୟାମିଲି ଭିତରେ ଧମାଲ ପାର୍ଟି ହେବ, ଯେଉଁଟାକି ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାଙ୍କୁ ସରପ୍ରାଇଜ୍ ଦିଆହେବ। ତ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ରଥମେ ଏବେ ଯାଇକି ପ୍ରଥମାଷ୍ଟମୀ ସେଲିବ୍ରେସନ୍ କରିଦେବା, ଛୁଆ ଦୁଇ ଜଣଙ୍କୁ ନୂଆ ପିନ୍ଧେଇଦେବା, ଦେନ୍ ତାପରେ ପ୍ରିପାରେସନ୍ କରିବା ବାପାଙ୍କ ବାର୍ଥଡେ ପାର୍ଟି ପାଇଁ। ତ ଚାଲନ୍ତୁ, ଏମିତି ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଜି ଭିଡ଼ିଓ ପୁରା ବହୁତ ହି ବଢ଼ିଆ ଲାଗିବ। ତ ହଁ, ଆଉ ଗୋଟେ କଥା ମୁଁ ପୁରା ଭୁଲି ଯାଇଛି କହିବା ପାଇଁ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଜିନିଷ ନିହାତି କରିବେ ଆପଣମାନେ, ଏଇଟା କ'ଣ? ସବସ୍କ୍ରାଇବ୍। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆଉ ଯେଉଁ ଘଣ୍ଟି ବଟନ୍କୁ ଚିପିକି ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓର ସବୁ ମାନେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ମିସ୍ କରନ୍ତୁନି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହାଏ ସାଙ୍ଗମାନେ, ତ ଏଇଠି ତିତଲିକୁ ଦେଖନ୍ତୁ, ସେ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇକି ଫାଇନାଲି ଯାଇଛି ଠାକୁରଙ୍କ ଘରକୁ, ଠାକୁରଙ୍କର ଆଶୀର୍ବାଦ ନେବ, ତାପରେ ଘର ଲୋକ ସମସ୍ତଙ୍କର ବି ଆଶୀର୍ବାଦ ନେବ। ତାପରେ ଫାଇନାଲି ଯେଉଁଟା ପ୍ରଥମାଷ୍ଟମୀର ମେନ୍ ପିଠା, ମାନେ ଏଣ୍ଡୁରି ପିଠା, ତ ହଳଦୀ ପତ୍ରର ପିଠା, ତାପରେ ସେଇଟା ଖାଇଲା ପରେ ଦେନ୍ ପ୍ରଥମାଷ୍ଟମୀ ଯେଉଁଟା ମାନେ କମ୍ପ୍ଲିଟ୍ ହୁଏ। ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କର ଆଶୀର୍ବାଦ ନେଇକି ପିଠା ନ ଖାଇବା ପର୍ଯ୍ୟନ୍ତ ପ୍ରଥମାଷ୍ଟମୀ କମ୍ପ୍ଲିଟ୍ ନୁହେଁ। ତ ଫାଇନାଲି ତିତଲିର ତ ଠାକୁର ପୂଜା ମୁଣ୍ଡିଆ ସରିଗଲା, ଠାକୁରଙ୍କର ମୁଣ୍ଡିଆ। ଏବେ ଦେଖନ୍ତୁ, ମାନେ ମୋ ଭଣଜା ମଧ୍ୟ ଆସୁଛନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଆମେ ଯେଉଁ ନୂଆ ଡ୍ରେସ୍ କିଣିବା ପାଇଁ ତାଙ୍କୁ ଯାଇଥିଲୁ, ପୂର୍ବ ଦିନ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାଙ୍କର ଏଇ ଡ୍ରେସ୍ଟା ଆଣିଥିଲୁ। ତ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ତିତଲିର ଡ୍ରେସ୍ ତ ଆପଣ ତା ପୂର୍ବଦିନ ବ୍ଲଗ୍ରେ ଦେଖିଥିଲେ। ଆଉ ତ ଫାଇନାଲି ଏବେ ଯିବା ତିତଲିର ବାବାଙ୍କ ପାଖକୁ, ସିଏ କ'ଣ କରୁଛନ୍ତି ତାଙ୍କର ଦେଖିବା, କାହିଁକିନା ସେ ତ କ୍ୟାମେରା ଆଗକୁ ଆସିବାକୁ ଭଲ ପାଆନ୍ତିନି। ତ ଚାଲନ୍ତୁ ଦେଖିବା ତାଙ୍କୁ।
अपना भैया कहाँ चला गया?
ତ ଦିଅ ଦିଅ, ମୁଁ ନିଜେ ଖାଇବି। ନାଇଁ ନାଇଁ, ହବନି। ନାଇଁ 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 ତ।
अपना भैया कहाँ चला गया?
ଦେଖିଦେ ମୁଁ ଟିକେ ପିଠା।
अपना भैया कहाँ चला गया?
ଭାଇ ଯାଇଛି ଟ୍ୟୁସନ।
अपना भैया, भैया, अब मेरा भैया नो नहीं।
ମୋ ଭାଇ।
तुम्हारा हस्बैंड।
ଏଇଠି ବା ଗୋଟା ପୁଣି ଏଇଠି।
हिंदी पे बोलो।
ନାଇଁ, ମୁଁ ହିନ୍ଦୀ ମତେ ଆସେନି।
पर
हिंदी मालूम नहीं है।
बहुत अच्छे हो।
ବାବା ଝିଅକୁ କୁହ ତୋର ହିନ୍ଦୀ କହିଲେ।
पापा।
ପାପା।
ओ भैया, ओ भैया, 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 अपना मुंह दिखाओ ना। ओ भैया, अपना मुंह दिखाओ ना। भैया, अपना मुंह दिखाओ ना। भैया, अपना मुंह दिखाओ ना।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଡେକୋରେଟ୍ ଅଲରେଡ଼ି ମାନେ କରିଦେଲୁଣି। ଦେଖନ୍ତୁ, ଏଇ ଜାଗାରେ ଆମର ଏମିତି ଡେକୋରେଟ୍ କରିଛୁ ଆଉ ଏଇଠି ଟି ପୟ ଆମର ଥୁଆ ହେଇଛି। ଏଇଠି ହେବ କେକ୍ କଟିଂ। ତ ଚାଲନ୍ତୁ, ମୁଁ ପୁରା ତଳୁ ଦେଖାଉଛି ଆପଣଙ୍କୁ। ମାନେ ତଳୁ ଏମିତି ସିଡ଼ିରେ ଆମର ଯେଉଁ ରେଲିଂଟା ଅଛି, ରେଲିଂ ସାରା ଆମେ ବେଲୁନ୍ ଲଗେଇ ଦେଇଛୁ। ଆଉ ଆକ୍ଚୁଆଲି ବାପା ଯାଇଛନ୍ତି, ବାପା ସବୁବେଳେ ହନୁମାନ ମନ୍ଦିର ଯାଆନ୍ତି ସନ୍ଧ୍ୟାବେଳେ। ତ ସେ ମନ୍ଦିର ପଳେଇଛନ୍ତି। ଆଉ ସେ ମନ୍ଦିର ଯିବା ଭିତରେ ମାନେ ଗୋଟେ ଘଣ୍ଟା ପାଖାପାଖି ସେ ଯାଆନ୍ତି, ଆଉ ଗୋଟେ ଘଣ୍ଟା ଭିତରେ ଆମେ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଇଛୁ। ତ ସେ ଆସିଲେ ତାଙ୍କୁ ମାନେ ସରପ୍ରାଇଜ୍ ମିଳିବ ଯେ କ'ଣ। ଆଉ ଦେଖନ୍ତୁ, ଏଠି ବାଲକୋନିରେ ବି ଏମିତି ଆମେ ପୁରା ବେଲୁନ୍ ଲଗେଇ ଦେଇଛୁ। ଆଉ ବାକି ତିତଲିର ବାବା ଆଉ ଭଣଜାକୁ ଦେଖିଲେ ନା, ସିଏ କ'ଣ କରୁଛନ୍ତି ନା LED light ଦେଖନ୍ତୁ, ଏଇ ଯେଉଁ ଛୋଟ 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 ବିନ୍ଦୁ ବିନ୍ଦୁ, ସେମାନେ LED light ଲଗାଉଛନ୍ତି। ସରି, LED light କହୁଛି, ମାନେ କ'ଣ କୁହନ୍ତି, ଲେଜର୍ ଲାଇଟ୍, ଲେଜର୍ ଲାଇଟ୍ ଲଗାଉଛନ୍ତି, ମାନେ ଯେଉଁଠିକି କେକ୍ କଟିଂ ହେବ ସେଇଠିକିନା ପଡ଼ିବ। ତ ମାନେ ଏଇଟା ତ ଦୀପାବଳିରେ ଆପଣମାନେ ଦେଖିଥିଲେ ନା, ଏ ଲାଇଟ୍ଟା ଆମର ଦୀପାବଳିରେ ସ୍ପେଶାଲ୍ ଆସିଥିଲା। ତ ଏମିତି ଦେଖନ୍ତୁ ଲୁକିଂ କେମିତି କ'ଣ ଦେଖାହେଉଛି ବାର୍ଥଡ଼େ ଜାଗାଟା, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏବେ ଚାଲନ୍ତୁ କେକ୍ ଦେଖିବା। କେକ୍ ଖାଲି ଥୁଆ ହେଇନି। ତ ଫାଇନାଲି ଦେଖନ୍ତୁ କେକ୍। ତ ଆକ୍ଚୁଆଲି ବାପାଙ୍କର ବାର୍ଥଡ଼େ, କିନ୍ତୁ ଆମେ ଆକ୍ଚୁଆଲି ସେଲିବ୍ରେଟ୍ ବାପା ଆଉ ବୋଉଙ୍କ ସାଙ୍ଗରେ ଦୁଇ ଜଣ ସାଙ୍ଗେ କରିବାକୁ ଚାହୁଁଥିଲୁ। ତ କେକ୍ ଉପରେ ଆମେ ଲେଖିଦେଇଛୁ, ଦେଖନ୍ତୁ, ହାପି ବାର୍ଥଡ଼େ ବାବା ଲେଖିଦେଇଥିଲୁ, କିନ୍ତୁ ତାପରେ ବୋଉଙ୍କର ବି ନାଁ ଲେଖିଦେଲୁ। ଆଉ ବାପାଙ୍କ ସହିତ ବୋଉ ଥିଲେ ସୁନ୍ଦର ଲାଗିବ। ତ ଚାଲନ୍ତୁ ଦେଖିବା। କେକ୍ ତ ଅଲମୋଷ୍ଟ ଏତେ ୟମି ହେଇଥିଲା, ମୁଁ ଖାଇଲା ପରେ ଟେଷ୍ଟ ଦେଖିବା ପାଇଁ ଯେତିକି ଆମେ ଖାଇବା ପାଇଁ ବି ତାଠୁ ବେଶୀ ୟମି। ତ ଚାଲନ୍ତୁ ସେଲିବ୍ରେଟ୍ କରିବା। କାଇଁ ଫାଟିଯିବ, ଏତେ କଷ୍ଟରେ କରିଛି କାଇଁ। ଦେଖିଲୁ, ଗଲୁ ଆଗେ ଦେଖ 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 କ'ଣ କଲୁ। ସେଇଟା ସେଟଅପ୍ ସେଇଠି।
କଣ ଆଣିକି ଥୋଇଲାନି?
ଏଇଟା ଲଗଉନା ସୋନୁ, ଦିଆସିଲି ଆଣିଛୁ ଟି? ହଁ, ଲଗା ଲଗା।
ସେଟା ମହମବତୀରୁ ଲଗେଇ ଦିଅ।
ନା, ଏମିତି ଲଗାନି, ଏମିତି ଲଗେଇଦେଲେ ଭଲ ସୁବିଧା।
ଯିବ।
ନାଇଁ, ଚାଲ ଚାଲ।
Happy birthday to you, happy birthday to, happy birthday to you. ବାପା ତାଳି ମାରି ତାଙ୍କ ଜନ୍ମଦିନ ହେଇଛି।
ବାପା ଜାଣିଛି ନା, ମୁଁ ଜାଣିନି। ଫୁଙ୍କା ଫୁଙ୍କୁନା।
ଏଇ ଝିଅ।
ଆଉ ବୋଉ ଫୁଙ୍କନି, ମିଶିକି ଫୁଙ୍କୁ ନାହାନ୍ତି। ବାପା ଫୁଙ୍କୁ।
ବହୁତ ଏଇ ତା ଡ୍ରେସ୍।
ତା ଡ୍ରେସ୍। ଓ ଧରୁନାହାନ୍ତି। Happy birthday to you, happy. ମାମା ଜୋରେ।
ଏଇପଟେ ଉପରେ ଗୋଟେ।
ବୋଉ ଖୁଆଉନାହାନ୍ତି। ବୋଉ ଛାଡ଼ିଲ। ସୋନୁ, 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 ଟିକେ ସାଇଡ୍ ଦିଅ।
ଆଣୁ ଛୁରୀରେ। ମଲା।
ଆଣୁନ, ଧରିଲେ ସେ ହବ।
କେବେ ଧରିବ?
ମାମା ଟିକେ ରହୁନୁ, ସିଏ ଆଗେ ଖାଇଦେଲାଣି ବାପାଙ୍କ।
ଇଏ ନେଇକି ଖାଇଲାଣି।
ସିଏ ନେଇକି ଆଗ ଖାଇଦେଲାଣି।
ଆରେ।
ବାପା ଟିକେ ଖୁଆଇଲେନି ବୋଉକୁ।
ଖାଇଲେଣି।
ରହୁନାହାନ୍ତି, ରହୁନାହାନ୍ତି, ପଳେଇଲେଣି। ଓ ଛିଡ଼ା ବାପା ଦଉଛନ୍ତି।
ଦେଖିଲେ, ବାପା ଦଉଛନ୍ତି।
ବଡ ଦିହାଙ୍କ ଗୋଟେ ପୁରା।
ବୋଟି ବାପାଙ୍କ ମାମା, ମାମା, ମାମା।
ବୋଉ ଦେ ଦେ।
ବୋଉ ଖାଇବା କେକ୍ ଦଉଥିଲୁ ଏମିତି।
ମାମା ନେ। ଆଗରେ ପାଟି ରିଙ୍କା ନଉନ।
ଲଗାନ୍ତି।
ମାନିଅ।